ଫୋକସ୍ରେ ପଶ୍ଚିମ ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସୁନ୍ଦରଗଡ଼ ଗସ୍ତରେ ଯାଇ ଜିଲ୍ଲାର ଗମନାଗମନ, କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ସହ କ୍ରୀଡ଼ାର ବିକାଶ ପାଇଁ 4915 କୋଟି ଟଙ୍କାର ପ୍ରକଳ୍ପର ଲୋକାର୍ପଣ ଓ ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଦେଶର ସବୁଠାରୁ ବଡ଼ ଅତ୍ୟାଧୁନିକ ହକି ଷ୍ଟାଡିୟମର କରିଛନ୍ତି ଶିଳାନ୍ୟାସ। ଏହି ନୂଆ ଷ୍ଟାଡିୟମ ବିଶିଷ୍ଟ ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ନାଁରେ ନାମିତ କରାଗଲା ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହା ଯୁବ ସମାଜ ମଧ୍ୟରେ ପ୍ରେରଣା ସୃଷ୍ଟି କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଉରକେଲା ସହ ବିଜୁ ବାବୁଙ୍କ ସମ୍ପର୍କ ବିଷୟ ସ୍ମରଣ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଷ୍ଟିଲ୍ ପ୍ଲାଣ୍ଟ, ଏନ୍ଆଇଟି ସବୁଥିରେ ବିଜୁ ବାବୁଙ୍କ ସ୍ମୃତି ଭରି ରହିଛି। ଏଥିସହିତ ରାଉରକେଲାକୁ ଆଶାର ସହର, ସିଟି ଅଫ୍ ହୋପ୍ସ ଭାବରେ ବର୍ଣ୍ଣନା କରି କହିଥିଲେ ଯେ କେବଳ ଓଡ଼ିଶା ନୁହେଁ, ଆଖପାଖ ରାଜ୍ୟର ଲୋକ ଜୀବିକା ପାଇଁ ଏଠାକୁ ଆସିଥାନ୍ତି। ସୁନ୍ଦରଗଡ଼ ଜିଲ୍ଲାର ମିଶନ ଶକ୍ତି ମାମାନଙ୍କୁ ବିକାଶ କାମରେ ସହଯୋଗ ପାଇଁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ 2000 ମସିହାରେ ରାଜ୍ୟର ଯୋଜନା ବଜେଟ୍ ମାତ୍ର 2800 କୋଟି ଥିବାବେଳେ ଆଜି କେବଳ ସୁନ୍ଦରଗଡ଼ ଜିଲ୍ଲା ପାଇଁ 5000 କୋଟି ଟଙ୍କାର ପ୍ରକଳ୍ପ ଆରମ୍ଭ କରାଯାଇଛି। ଏହାକୁ ମୁଖ୍ୟମନ୍ତ୍ରୀ ରୂପାନ୍ତରର ନମୁନା ତଥା ବିକାଶର ନମୁନା ଭାବରେ ବର୍ଣ୍ଣନା କରିବା ସହିତ ବିକାଶର ଏହି ଧାରାକୁ ଜାରି ରଖିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ଏହି ସବୁ କାର୍ଯ୍ୟକ୍ରମକୁ ଭର୍ଚୁଆଲ ମାଧ୍ୟମରେ 17 ବ୍ଲକରେ ମଧ୍ୟ ଜିଲ୍ଲାବାସୀ ଦେଖିଛନ୍ତି। ଏଥିପାଇଁ 100ରୁ ଅଧିକ ସ୍ଥାନରେ ଏଲ୍ଇଡି ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ମନ୍ତ୍ରୀ, ସାଂସଦ, ବିଧାୟକ ଯୋଗ ଦେଇଥିଲେ। ବିଶିଷ୍ଟ ହକି ତାରକା ଦିଲ୍ଲୀପ ତିର୍କୀ ମଧ୍ୟ ଏଥିରେ ସାମିଲ ହୋଇଥିଲେ।
ଦକ୍ଷତା ବିକାଶ, ପରିବେଶ।
ଆଏଜ୍ ରାଉରକେଲାକେ ଆସିକରି ମୁଇଁ ବହୁତ ଖୁସି। ଏହି ଅବସରରେ ମହାନ ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି। ରାଉରକେଲାକୁ ଆସିଲେ ବିଜୁ ବାବୁଙ୍କ କଥା ସବୁବେଳେ ମନକୁ ଆସିଥାଏ। ଆମର ଷ୍ଟିଲ୍ ପ୍ଲାଣ୍ଟ, ଆମର ଏନ୍ଆଇଟି ସବୁ ଆଦେ ବିଜୁ ବାବୁଙ୍କ ସ୍ମୃତି। ରାଉରକେଲାରେ ଓଡ଼ିଶାର ଶିଳ୍ପ ବିକାଶର ମୂଳଦୁଆ ପଡ଼ିଥିଲା, ଆଉ ବିଜୁ ବାବୁ ଥିଲେ ଓଡ଼ିଶାର ଶିଳ୍ପ ବିକାଶର ଜନକ। ରାଉରକେଲା ହେଉଛି ଆଶାର ସହର, ସିଟି ଅଫ୍ ହୋପ୍ସ, ଓଡ଼ିଶାର ପ୍ରଥମ ଇଣ୍ଡଷ୍ଟ୍ରିଆଲ ସିଟି। କେବଳ ଓଡ଼ିଶା ନୁହେଁ, ପାଖ ରାଜ୍ୟର ଲୋକମାନେ ମଧ୍ୟ ଜୀବିକା ପାଇଁ ରାଉରକେଲା ଆସିଥାନ୍ତି। ସୁନ୍ଦରଗଡ଼ ଜିଲ୍ଲା ସହିତ ସାରା ଓଡ଼ିଶାର ବିକାଶରେ ରାଉରକେଲା ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି। 2000 ମସିହା ପରେ ରାଉରକେଲାର ଦ୍ରୁତ ବିକାଶ ଘଟୁଛି। ଆଜି ଦେଶର ସ୍ମାର୍ଟ ସିଟି ଟ୍ୟାଗ୍ ପାଇବାରେ ରାଉରକେଲା ସଫଳ ହୋଇଛି। ଆଜି ସୁନ୍ଦରଗଡ଼ ହକି ପାଇଁ ହିଁ ୱାର୍ଲଡ ସ୍ପୋର୍ଟସ ମ୍ୟାପ୍ରେ ସ୍ଥାନ ପାଇଛି। ଆପଣମାନେ ଜାଣି ଖୁସି ହେବେ ଯେ ବେଲଜିୟମ, ଅଷ୍ଟ୍ରେଲିଆ ଓ ମାଲେସିଆ ପରି ଦେଶମାନଙ୍କୁ ପଛରେ ପକାଇ ଆମ ଦେଶ ଭାରତ 2023 Men World Cup Hockey ଆୟୋଜନ କରିବା ପାଇଁ ସିଲେକ୍ଟେଡ୍ ହେଲା। ମୁଁ ଆନନ୍ଦର ସହ ଘୋଷଣା କରିଛି ଯେ ଏହି ଷ୍ଟାଡିୟମ ମହାନ ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ନାମରେ ନାମିତ କରାଗଲା। ଆମର ଯୁବପିଢ଼ି ପାଇଁ ଏହି ଷ୍ଟାଡିୟମ ସବୁବେଳେ ପ୍ରେରଣା ହୋଇ ରହିବ। ବଡ଼ ବଡ଼ ସ୍ୱପ୍ନ ଦେଖିବା ଓ ବଡ଼ ବଡ଼ କାମ କରିବା ପାଇଁ ଇନ୍ସପାୟାର କରିବ। ଓଡ଼ିଆ ପୁଅ ସବୁବେଳେ ଆଗରେ ରହିବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁନ୍ଦରଗଡ଼ ଜିଲ୍ଲା ପାଇଁ 5000 କୋଟିରୁ ଉର୍ଦ୍ଧ୍ୱ।
ପ୍ରକଳ୍ପର ଉଭୟ ଶିଳାନ୍ୟାସ ଏବଂ ଲୋକାର୍ପଣ କରିଛନ୍ତି। ସେଥିରେ ପାଖାପାଖି 120 କୋଟି ଟଙ୍କାର 15 ଏକରରୁ ଅଧିକ ଜମିରେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମର ଶିଳାନ୍ୟାସ କରିଛନ୍ତି ରାଉରକେଲା ଠାରେ। ଏବଂ ବିର୍ସା ମୁଣ୍ଡା, ଆମର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇଥିବା ବୀର ବିର୍ସା ମୁଣ୍ଡାଙ୍କ ନାମରେ ନାମିତ କରିବାକୁ ଘୋଷଣା କରିଛନ୍ତି।
ଓଡ଼ିଶାରେ ଏଇ ଯେଉଁ ନୂଆ ଷ୍ଟାଡ଼ିୟମ୍ ହେଉଛି, ହକି ଷ୍ଟାଡ଼ିୟମ୍, ଏଇଟା ସର୍ବବୃହତ୍ ପୁଣି ଆଧୁନିକ ଢଙ୍ଗର ହେବ। ତେଣୁ ଆମେ ସମସ୍ତେ ହକି ପ୍ରେମୀ ସୁନ୍ଦରଗଡ଼ବାସୀ ତଥା ଓଡ଼ିଶାବାସୀ ସମସ୍ତେ ଖୁସି ଅଛୁ ଏବଂ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଏହା ଗୋଟେ ଆମର ସମସ୍ତଙ୍କ ପାଇଁ ପ୍ରେରଣା ହେବ, ଯେଉଁଥିରେ କି ଆମ ହକି ପ୍ରେମୀ ଅନ୍ୟାନ୍ୟ ଆମର ଖେଳାଳି ଯେଉଁ ବାହାରିବେ, ତାଙ୍କୁ ମଧ୍ୟ ପ୍ରଶିକ୍ଷଣ ପାଇଁ ମଧ୍ୟ ସୁବିଧା ସୁଯୋଗ ମିଳିବ।
ନିଶ୍ଚିତ ଭାବରେ ଆଜି ସୁନ୍ଦରଗଡ଼ ପାଇଁ ଏକ ଐତିହାସିକ ଦିନ ଏବଂ ଏହି ଦିନଟି ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇକି ରହିଯିବ। ଯେଉଁ ସୁନ୍ଦରଗଡ଼ ଜିଲ୍ଲାକୁ ଲୋକେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହିସାବରେ ଜାଣୁଥିଲେ, ଆଜି ତାହା ବିଶ୍ୱ ମାନଚିତ୍ରରେ ସ୍ଥାନ ପାଇବ ଏବଂ 2023 ମସିହାରେ ଯେଉଁ ହକି ବିଶ୍ୱ ୱାର୍ଲଡ କପ୍ ହେବ, ସେଥିପାଇଁ ସାରା ଦୁନିଆ ଦେଖିବ ସୁନ୍ଦରଗଡ଼ର ଖେଳାଳିମାନଙ୍କୁ। ଏବଂ ଯେଉଁ ଖାଲି ଆମର ଦିଲୀପ ତିର୍କୀ ଯେଉଁ ନାଁ କରିଥିଲେ, ଏହି ହକି ଷ୍ଟାଡିୟମ ହେବା ତା ଦ୍ୱାରା ପ୍ରତ୍ୟେକ ଗଳିରୁ ଶହ ଶହ ହକି ଖେଳାଳି ବାହାରିବେ ଏବଂ ଆମ ଓଡ଼ିଶାର ନାଁକୁ ଯେମିତି ବିଶ୍ୱ ଦରବାରରେ ପରିଚିତ କରିପାରିବେ।